ବିସ୍ଫୋରଣ କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଏଯାଏ ଅଗ୍ନିକାଣ୍ଡରେ କାହାରି ମୃତାହତ ହୋଇନଥିବା ସୂଚନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ହେଲା ମୌସୁମୀ ଅଧିବେଶନ। ଉପର ଗୃହରେ ତିନୋଟି ଶ୍ରମ ସମ୍ପର୍କିତ ବିଲ୍ ପାସ୍। 20 ବର୍ଷର ସବୁଠାରୁ କ୍ଷୁଦ୍ର ମାତ୍ରା ଅଧିକ ପ୍ରଭାବୀ ଅଧିବେଶନ। ଥମୁନି କରୋନା ସଂକ୍ରମଣ। ବିଶ୍ୱରେ 9,81,927 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,20,90,798କୁ ବୃଦ୍ଧି। କରୋନାରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗାଦୀଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କର୍ଣ୍ଣାଟକ ବେଲଗାଭିରୁ ଚାରିଥର ଥିଲେ ସାଂସଦ। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କରୋନା ସ୍ଥିତିରେ ବିଜୁଳି ମହଙ୍ଗା। ୟୁନିଟ୍ ପିଛା 20 ପଇସା ବୃଦ୍ଧି। ଓଇଆରସିର ସୂଚନା। ନିଅଣ୍ଟ ଭରଣା ପାଇଁ ନିଷ୍ପତ୍ତି। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। ଏବଂ 49 ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜିର ମ୍ୟାଚ୍ରେ ପଞ୍ଜାବକୁ ଭେଟିବ ବାଙ୍ଗାଲୋର। କୋହଲିଙ୍କୁ ମୁକାବିଲା ପାଇଁ ରାହୁଲ ପ୍ରସ୍ତୁତ। ଆଜି ପଞ୍ଜାବ ବାଙ୍ଗାଲୋର ମହାଟକ୍କର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।